ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଆପଣମାନେ ଆଶା ହେଉଛି ଭଲରେ ଥିବେ। ମୁଁ ଏବେ ଗୋଟେ ଟପିକ୍ କହିବାକୁ ଯାଉଛି। ବହୁତ ପୁଅ ଛୁଆ ଗୁଡ଼ାକ ନା ବାପା ମାଆକୁ ବହୁତ ହଇରାଣ କରୁଛନ୍ତି। ଝିଅ ପାଲରେ ପଡ଼ିକିନା ବାପା ମାଆକୁ ବହୁତ ଟର୍ଚର୍ କରୁଛନ୍ତି। ଖାଇତେ ପିଇତେ ଦେଉନାହାନ୍ତି, ଘର ପାଖକୁ ଟଙ୍କାଟେ ବି ପଇସା ଦେଉନାହାନ୍ତି। ଜିନ୍ ପ୍ୟାଣ୍ଟ, ବଡ଼ ବଡ଼ ଆଇଫୋନ୍ ମୋବାଇଲ୍ ଧରି ନେଉଛନ୍ତି, ଏସ୍ରେ ବୁଲୁଛନ୍ତି। ବାପା ମା' ସେଠି ଜମିବାଡ଼ି ବିକିକିରି ଚଳିବେ। ଏ ପୁଅମାନଙ୍କର ଭୁଲ। ତମେ ସିନା ପଇସା ଦେଲେ ବାପା ମା' ଖୁସିରେ ରହିଲେ ତୁମ ପାଇଁ କିଛି ସହାୟତା କରିବେ। ତମେ ତ ଟଙ୍କାଟେ ପଇସା ଦେବାର ନାହିଁ, ଜମିବାଡ଼ି ବିକିବେ ତ ଲାଷ୍ଟ ପରମୂହୂର୍ତ୍ତରେ କହିବେ ନା ମୋ ବାପା ମା' କିଛି ରଖିନାହାନ୍ତି। ଭାଇ, ତୁମର ଦୋଷ, ବାପା ମାଆଙ୍କର ଦୋଷ ନୁହେଁ। ବାପା ମା' ଚାହାନ୍ତି ମୋ ପିଲା କେମିତି ଭଲରେ ରହୁ, ସାରା ଜୀବନ ପାଇଁ ଭଲରେ ରହୁ। ବାପା ମା' ଯେ ହେଇଥିବ ନା, ସେ ଜାଣିଥିବ କେତେ କଷ୍ଟ ବାପା ମା' ଛୁଆ ପାଇଁ ଚିନ୍ତା କରନ୍ତି। ତମେ ତ ବାତ୍ରା ଆଜିକାଲି, ତମ ଟେନସନ୍ ନାହିଁ, ଖାଇବ ପିଇବ, ପର ଝିଅଙ୍କ ସହିତ କଥା ହେବ, ଇଏ କରିବ, ଏସ୍ର ପଇସା ଉଡ଼େଇବ। ଆଉ ବାପା ମା' ମଲେ କି ଗଲେ ତମେ ସେୟା ଆଉ କହିଲା ବେଳକୁ ବାଦ ଦିଅ। ମୋ ଭିଡ଼ିଓ ମୁଁ କହୁଛି ଭାଇ, ମୋ ଭିଡ଼ିଓ କିଏ ଲାଇକ୍ କରୁନାହାନ୍ତି କି ମୋ ଭିଡ଼ିଓକୁ ଦେଖୁନାହାନ୍ତି। ଭଲ କଥା କହୁଛି, ଦେଖୁନାହାନ୍ତି। ଏମିତି ଯେଉଁ ଏଇ କଳି ଯୁଗରେ ଏମିତି ହେଉଛି। ମୁଁ ସତ କହିଲା ବେଳକୁ ନା ଲୋକଙ୍କର ଗାଣ୍ଡି ଫାଟୁଛି। ସେଇଥିପାଇଁ ମୁଁ କହୁଛି ଭାଇ, ଯେ ଖରାପ ଭାବୁ ଭଲ ଭାବୁ, ମୁଁ ଯେଟା ରିଏଲି ସେଇଟା କହୁଛି। କ'ଣ ଭାଇ, ରାଗି ଯାଇଛ କି? ରାଗନି। ମୋ ଭିଡ଼ିଓଟାକୁ ଲାଇକ୍ ସେୟାର କରିଦେବ। ରହିଲି, ଜୟ ଜଗନ୍ନାଥ।